ପିଲା ଜନ୍ମ କରିବା ଏକ ସାଧାରଣ କଥା ନୁହେଁ। ପୁରୁଣା ଯୁଗରେ ଲୋକମାନେ ଘରେ ରହି ପିଲା ଜନ୍ମ କରୁଥିଲେ ଏବଂ ବିନା ଡାକ୍ତରଙ୍କ ସାହାଯ୍ୟରେ ମଧ୍ୟ। କିନ୍ତୁ ଆଜିକାଲିକା ଯୁଗରେ ପିଲା ଜନ୍ମ କରିବାକୁ ହେଲେ ଡାକ୍ତରଙ୍କ ପାଖକୁ ନିହାତି ଯିବାକୁ ପଡୁଛି। ତେବେ ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଘଟଣା ଉପରେ କହିବି, ଯାହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଖାଲି ଆଶ୍ଚର୍ଯ୍ୟ କରିବନି, ଆପଣମାନଙ୍କୁ ଚକିତ ମଧ୍ୟ କରିଦେବ। ଜଣେ 17 ବର୍ଷର ଝିଅ ପିଲା ଜନ୍ମ କରିଛି, ସେ ବି କୌଣସି ଡାକ୍ତରଖାନାରେ ନୁହେଁ କି କୌଣସି ଡାକ୍ତରଙ୍କ ସାହାଯ୍ୟରେ ନୁହେଁ। ତେବେ କିପରି ଥିଲା ପୁରା କାହାଣୀ, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଏମିତି ଏକ ଝିଅ ଯିଏକି ନାବାଳିକା ଅଟେ, ତା ସହିତ ନା ତାକୁ କେହି ସେକ୍ସ ବିଷୟରେ କହିଛନ୍ତି ନା ଦୁନିଆ ବିଷୟରେ ସେ କିଛି ଧାରଣା ଥିଲା। କେରଳ ମାଲାପୁରମ ଜିଲ୍ଲାର ଜଣେ 17 ବର୍ଷର ଝିଅ, ଯିଏକି ୟୁଟ୍ୟୁବ୍ ଦେଖି ନିଜେ ଏକ ଶିଶୁକୁ ଜନ୍ମ ଦେଇଥିଲେ। ସେ ନାବାଳିକା ଜଣକ ତାଙ୍କ ପରିବାର ସହିତ ମିଶି ରହୁଥିଲେ। ସେ ଚାହିଁଥିଲେ ସେ ତାଙ୍କ ମାଙ୍କ ସହିତ ଏ ବିଷୟରେ ଖୋଲାଖୋଲି ଭାବରେ କଥା ହୋଇପାରିଥାନ୍ତେ, ମାତ୍ର ସେ ଡରରେ କାହାରିକୁ କିଛି କହିନଥିଲେ। ସେ ନାବାଳିକା ଜଣଙ୍କର ମା ଦେଖିପାରନ୍ତିନି, ମାନେ ସେ ଅନ୍ଧୁଣୀ ଅଟନ୍ତି, ଆଉ ବାପା ସିକ୍ୟୁରିଟି ଗାର୍ଡ ଭାବରେ କାମ କରନ୍ତି, ଯେଉଁଥିପାଇଁ ତାଙ୍କ ବାପାଙ୍କୁ ଅଧିକାଂଶ ସମୟ ବାହାରେ ରହିବାକୁ ପଡ଼ିଥାଏ। ସେ ନାବାଳିକା ଜଣକ ତାଙ୍କ ଘର ପାଖରେ ରହୁଥିବା ଜଣେ 21 ବର୍ଷର ଯୁବକ ସହିତ ରିଲେସନସିପ୍ରେ ଥିଲେ। ଏହି କଥା ଦୁଜଣଙ୍କ ପରିବାର ଲୋକେ ମଧ୍ୟ ଜାଣିଥିଲେ, କିନ୍ତୁ କଥା ପିଲା ଜନ୍ମ ଯାଏଁ ପଳେଇ ଆସିବ ତାହା କେହି ବି ଜାଣିନଥିଲେ। ଯେତେବେଳେ ନାବାଳିକା ଜଣକ ଗର୍ଭବତୀ ଅଛନ୍ତି ଜାଣିଥିଲେ, ସେତେବେଳେ ସେ ତାଙ୍କ ପରିବାର ଲୋକଙ୍କୁ ଅନଲାଇନ୍ କ୍ଲାସର ନାଁ କହିକି ଫୋନ୍ ନେଇ ଘଣ୍ଟା ଘଣ୍ଟା ଘର ଭିତରେ କବାଟ ଦେଇ ବସୁଥିଲେ। ଅନଲାଇନ୍ କ୍ଲାସ୍ ନ କହିବାରୁ ଘର ଲୋକଙ୍କୁ ମଧ୍ୟ କୌଣସି ସନ୍ଦେହ ହୋଇନଥିଲା। ସେ ନାବାଳିକା ଜଣଙ୍କର ପ୍ରେମୀ ମଧ୍ୟ ତାଙ୍କୁ କହିଥିଲେ କି ସେ ୟୁଟ୍ୟୁବ୍ ଦେଖି କେମିତି ପିଲା ଜନ୍ମ ହେବ ସେ ବିଷୟରେ ଶିଖିବେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ପିଲା ଜନ୍ମ ପରେ ମଧ୍ୟ ଘର ଲୋକଙ୍କୁ ଏ ବିଷୟରେ ଟିକେ ବି ଖବର ମିଳିନଥିଲା। ପିଲା ଜନ୍ମ ହେବାର 3 ଦିନ ପରେ ସେ ନାବାଳିକାର ମା ପିଲାର କାନ୍ଦ ଶୁଣି ପିଲାଟିକୁ ଏବଂ ମାକୁ ଡାକ୍ତରଖାନା ନେଇଥିଲେ। ଡାକ୍ତରଙ୍କ ଚିକିତ୍ସା ପରେ ଏବେ ମା ଏବଂ ପିଲା ଦୁହେଁ ସୁସ୍ଥ ଅଛନ୍ତି। ଯେହେତୁ ଝିଅଟି ନାବାଳିକା ଅଟେ, ସେଥିପାଇଁ ଡାକ୍ତର ଚାଇଲ୍ଡ ୱେଲଫେୟାର କମିଶନରକୁ ଖବର ଦେଇଥିଲେ ଏବଂ ଏହାପରେ ପୁରା ଘଟଣା ପୋଲିସର ହାତକୁ ଯାଇଥିଲା। ଆଉ ପୋଲିସ ସବୁ ଆଧାରକୁ କେନ୍ଦ୍ର କରି ସେ ନାବାଳକକୁ ଗିରଫ କରିଥିଲା। ତେବେ ସେମିତି କିଛି ଅଘଟଣ ହେଲା ନାହିଁ ସତ, ଏବଂ ମା ଏବଂ ଶିଶୁଙ୍କ ଜୀବନ ବଞ୍ଚିଗଲା ଏବଂ ଦୁହେଁ ଏବେ ସୁସ୍ଥ ଅଛନ୍ତି। ଏମିତି ବିନା କାହା ସାହାଯ୍ୟରେ ଘରେ ରହି ୟୁଟ୍ୟୁବ୍ ସାହାଯ୍ୟରେ ପିଲା ଜନ୍ମ କରିବା ସବୁଠାରୁ ବିପଦପୂର୍ଣ୍ଣ ଅଟେ। ତେବେ ଆପଣମାନେ ଭାବୁଥିବେ, ଆଜିକାଲିକା ଯୁଗରେ କିଏ ଘରେ ରହି ପିଲା ଜନ୍ମ କରୁଛନ୍ତି? କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହୁଛି, ପୂର୍ବ ବର୍ଷ କରୋନା ସମୟରେ ଅନେକ ମହିଳା କରୋନାକୁ ଡରି ନିଜ ଘରେ ନିଜ ପିଲା ଜନ୍ମ କରିଥିଲେ। ଆଜିକାଲି ସମସ୍ତେ ଭାବୁଛନ୍ତି ଆମମାନଙ୍କୁ ୟୁଟ୍ୟୁବ୍ ଆଉ ଗୁଗୁଲରୁ ସବୁ ମିଳିଯିବ। ଏମିତିକି ସରକାର ମଧ୍ୟ ଗର୍ଭବତୀ ମହିଳାମାନଙ୍କ ପାଇଁ ବିଭିନ୍ନ ସୁରକ୍ଷା ଯୋଗାଇ ଦେଇଛନ୍ତି, ଯେମିତି ମା ଏବଂ ଶିଶୁ ଉଭୟ ସୁରକ୍ଷିତ ରହିପାରିବେ। ତେବେ ପ୍ରକୃତ କଥା ସେଠି ନାହିଁ। ପ୍ରକୃତ କଥା ହେଉଛି, ଆମେମାନେ ଯଦି ପିଲାମାନଙ୍କୁ 13 କିମ୍ବା 14 ବର୍ଷରୁ ସେକ୍ସ ଏଜୁକେସନ ଦେଇପାରିବା ଏବଂ ପ୍ରେଗନେଣ୍ଟ ଦ୍ୱାରା କ'ଣ ଅସୁବିଧା ହେବ ସେ ବିଷୟରେ କହିପାରିବା, ତେବେ ସେମାନଙ୍କ ପାଇଁ ସବୁକିଛି ସୁବିଧା ହୁଅନ୍ତା ଏବଂ ସେମାନେ ଦୁନିଆ ବିଷୟରେ ଜାଣିପାରନ୍ତେ ଏବଂ ସଚେତନତା ମଧ୍ୟ ରୁହନ୍ତେ। ତେବେ ଆମେ ଯଦି ଏପରି ନ କରିବା, ତେବେ ଆମର ଆଗାମୀ ପିଢ଼ି ଏହିସବୁ ସମସ୍ୟା ଭୋଗିପାରିବ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।